Sub guys, back to another vlog. ତ ସାଙ୍ଗମାନେ, ଆମେ ଜାଣିବା ଆଜି ଏ ଗାଡ଼ି ବିଷୟରେ, ଯେଉଁଟାକି ଏ ଗାଡ଼ିରେ କିଛିଟା ମାଇନସ୍ ପଏଣ୍ଟ ଆଉ କିଛିଟା ପ୍ଲସ୍ ପଏଣ୍ଟ ମୁଁ ଆପଣମାନଙ୍କୁ ବତେଇବି। ତ ଚାଲନ୍ତୁ ଭିଡ଼ିଓ ଦେଖିବା। ଭିଡ଼ିଓ ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏଇଟା ମୋ ବାଇକ୍ ହିରୋ ଏକ୍ସଟ୍ରିମ୍ 160 R। ତ ଏହାର କିଛିଟା ପ୍ରୋବ୍ଲେମ୍ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି। ଦେଖିପାରୁଥିବେ, ଏହାର ଫାଷ୍ଟ ପ୍ରୋବ୍ଲେମ୍ ହେଉଛି ଆମର ଏଇ ଡିସପ୍ଲେ ସହିତ ଆସୁଥିବା ଏଇ ଯେଉଁ ହେଡ଼ଲାଇଟ୍, ହେଡ଼୍ ଆଉ ଡିପର ଯେଉଁ ଅଛି, ଏଇ ପୁରା ସେଟ୍ଟା ଆମର ଗାଡ଼ି ଚାଲିଲା ବେଳେ କେଉଁଠି ବି ଖାଲ କିମ୍ବା ଢିପ ଆସିଲେ ଏ ଭାଇବ୍ରେଟ୍ ହେଉଛି। ମିରରରେ ଆମର ଯଦି ବି ଗାଡ଼ି 70-80 ସ୍ପିଡ଼କୁ ଗଲା ହାରି, ତାହେଲେ ମିରର ଭାଇବ୍ରେଟ୍ ବି ହେଉଛି। ଦେଖିପାରୁଥିବେ। ଥାର୍ଡ଼ ପ୍ରୋବ୍ଲେମ୍ ହେଉଛି ସାଙ୍ଗମାନେ, ୟାର ଗ୍ରାଉଣ୍ଡ କ୍ଲିୟରାନ୍ସ ନାହିଁ, ବହୁତ କମ୍, ଯେଉଁଟାକି 90ରୁ କ୍ୱିଣ୍ଟାଲଟେ ପାଖାପାଖି ବସିଲେ ଗାଡ଼ି ହମ୍ପସ କିମ୍ବା ଖାଲରେ ବାଜୁଛି। ଦେଖିପାରୁଥିବେ, ବହୁତ ଗ୍ରାଉଣ୍ଡ କ୍ଲିୟରାନ୍ସ ବହୁତ କମ୍, ଗ୍ରାଉଣ୍ଡ କ୍ଲିୟରାନ୍ସ ବହୁତ କମ୍। ଆଉ ଗୋଟେ ଫୋର୍ ପଏଣ୍ଟ ହେଉଛି ୟାର, ଯେଉଁଟାକି ସାଙ୍ଗମାନେ ସବୁ ଗାଡ଼ିରେ ଆମର ଦିଆଯାଇଥାଏ, ଏଠି ଗୋଟେ ଗ୍ରିପ୍, ରବରର ଗ୍ରିପ୍ ଦିଆଯାଇଥାଏ, କିନ୍ତୁ ଏଇ ଗାଡ଼ିରେ ଦିଆଯାଏ ନାହିଁ। ଅଛି ଏଇଟା, ଯେଉଁଟାକି ଆମର ଚେନ୍ ସ୍ପ୍ରକେଟ୍ ବହୁତ ଲୁଜ୍ ହେଇଯାଉଛି। ଯେତେ ଥର ବି ଟାଇଟ୍ କଲା ପରେ, ମୁଁ 3-4 ଥର ହେଇସାରିଲାଣି ଟାଇଟ୍ କଲିଣି, ତାପରେ ବି ଚେନ୍ ବହୁତ ଲୁଜ୍ ଅଛି। ଦେଖିପାରୁଥିବେ, ବହୁତ ସାଉଣ୍ଡ ବି ହେଉଛି। ଗାଇଜ, ୟାର ବ୍ୟାକ୍ ଟାୟାରଟି ବହୁତ ଶୀଘ୍ର ମୋର ଯାଇଛି ହାରି, ଏବେ ନୂଆ ଚେଞ୍ଜ କରିକି ଆଣିଛି। ଦେଖିପାରୁଥିବେ, କ'ଣ ହେଇଥିଲା ନା, ବର୍ଷେ ବି ହେଇନି ଗାଡ଼ି, ତ ଭିତରେ ଗ୍ୟାସ୍ ରହିକି ଏଠି ଗୋଟେ ହୋଲ୍ ହେଇଯାଇଥିଲା, ଯେଉଁଟାକି ମୁଁ ଟାୟାର ଚେଞ୍ଜ କରିଦେଇଛି। ଆର କଷ୍ଟ ଆସିଯାଉଛି 1800, ଯେଉଁଟାକି ସେମ୍ ଟାୟାର ଆସିଥିଲା ଆମ ଗାଡ଼ିରେ। ଦେଖି, ଏଇଟା ଏମ୍ଆର୍ଏଫ୍ର ଲାଇଲନ୍। ମୁଁ ଏମ୍ଆର୍ଏଫ୍ ସୋରୁମ୍ରେ ଯାଇକି ଟାୟାରକୁ ଚେଞ୍ଜ କରିଛି। ଗାଡ଼ି ଆଣିବାର ମୋର ବର୍ଷେ ବି ହେଇନି, ଏ ଯେଉଁ ଦଶହରା ଆସିବ, ଦଶହରାକୁ ବର୍ଷେ ହେବ। ତ ଏମିତି ସବୁ ପ୍ରୋବ୍ଲେମ୍ ହେଉଛି ମୋ ଗାଡ଼ିରେ। ମାନେ ଆପଣମାନେ ବି ଯଦି ଏଇଭଳି ଏଇ ହିରୋ ଏକ୍ସଟ୍ରିମ୍ 160 R ନେଇଥିବେ, ତ ଆପଣମାନଙ୍କୁ ବି କିଛିଟା ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଥିବ। ତ ଆପଣମାନେ ଜାଣିଥିବେ କେମିତିକା ପ୍ରୋବ୍ଲେମ୍ ଆସୁଛି ଏ ଗାଡ଼ିରେ। ତ ସାଙ୍ଗମାନେ, ୟାର ତ ଏସବୁ ଥିଲା ମାଇନସ୍ ପଏଣ୍ଟ। ତ ପଏଣ୍ଟ ବତେଇ ଦେଉଛି, ଯେଉଁଟାକି ହେଉଛି ଆମର ସବୁ ଗାଡ଼ିରେ, ଯେଉଁଟାକି ଆମର ଗାଡ଼ି ଅଛି ଆପାଚି 160 R, Apache 200, ଏସବୁ ଗାଡ଼ିରେ କିମ୍ବା NS 200, ଏସବୁ ଗାଡ଼ିରେ କିକ୍ ଦେଇନଥାଏ। ତ ହିରୋ ଏଇଟାକୁ ଭଲ ପ୍ଲସ୍ ପଏଣ୍ଟ ଗୋଟେ ବାହାର କରିଛି, ଯେଉଁଟାକି ଗାଡ଼ିରେ କିକ୍ ଦେଇଛି, ଦେଖିପାରୁଥିବେ। ତାର ଆଉ ଗୋଟେ ବି ପ୍ଲସ୍ ପଏଣ୍ଟ ହେଉଛି, ଏଇ ଗାଡ଼ିରେ ବହୁତ କମ୍ଫର୍ଟ। NS ଅପେକ୍ଷା କିମ୍ବା ଅନ୍ୟ ଗାଡ଼ି ଅପେକ୍ଷା ଏ ଗାଡ଼ି ବହୁତ କମ୍ଫର୍ଟ, ସିଟ୍ ବହୁତ କମ୍ଫର୍ଟ। ଗାଡ଼ିରେ 2 ଜଣ 3 ଜଣ ବସିପାରିବେ ନାହିଁ। ତ ମୁଁ ଆଜି ସାଙ୍ଗମାନେ ଏଇଟାକୁ ଆଜି ଲେଖିକି ଆସିଛି, ଯେଉଁଟାକି ମୋ ୟୁଟ୍ୟୁବ୍ର ନାଁ ଦେଖିପାରୁଥିବେ, ଅମିତ୍ କୁମାର୍ ବ୍ଲଗ୍ସ। ଏଠି ନାଁ ବି ଲେଖିଛି, ନାଁ ଲେଖିକି ତା ସହିତ ଏଠି ଗୋଲ୍ଡେନ୍ର ଗୋଟେ ଫିନିସିଂ କରିଛି, ସକପଚରରେ ଅଛି, ଦେଖିପାରୁଥିବେ ଆପଣମାନେ। ଆଉ ଗୋଟେ ବି ଜିନିଷ ଦେଖିପାରୁଥିବେ ସାଙ୍ଗମାନେ, ଅନ୍ୟ କେଉଁ ଗାଡ଼ିରେ ହାଜାର୍ଡ଼ ସୁଇଚ୍ ଦେଇନି, କିନ୍ତୁ ଏ ଗାଡ଼ିରେ ହାଜାର୍ଡ଼ ସୁଇଚ୍ ଦେଇଛି, ଦେଖିପାରୁଥିବେ। ତ ସାଙ୍ଗମାନେ, ୟାର ଆଉ ଗୋଟେ ମାଇନସ୍ ପଏଣ୍ଟ, ଯେଉଁଟାକି କିଲ୍ ସୁଇଚ୍ ଆମର ବହୁତ ମାନେ ପ୍ରୋବ୍ଲେମ୍ ବହୁତ ଆସୁଛି କିଲ୍ ସୁଇଚ୍ରେ। ତ ଦେଖିପାରୁଥିବେ, ନ୍ୟୁଟ୍ରାଲ୍ କରିକି ମୁଁ ଆପଣ ଦେଖେଇ ଦେଉଛି, ନ୍ୟୁଟ୍ରାଲ୍ କରିଦେଉଛି ଫାଷ୍ଟ, ନହେଲେ ଗାଇଜ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, କିଲ୍ ସୁଇଚ୍ର ବହୁତ ପ୍ରୋବ୍ଲେମ୍ ଆସୁଛି, ଯେଉଁଟାକି ଆମର ମାନେ ଜୋରରେ ପ୍ରେସ୍ କଲେ ହିଁ ଯାଇକି ଷ୍ଟାର୍ଟ ହେଉଛି। କିଛି ଦିନ ପୂର୍ବରୁ ମୁଁ ୟାକୁ ଏଇଠି ଗୋଟେ ଦେଖନ୍ତୁ, ପୁସ୍ ଆଉଟ୍ର ଗୋଟେ ଜିନିଷ ଲାଗେ ଏଠି। ମୁଁ ୟାକୁ ବହୁତ ଦିନ ହେଇଗଲାଣି, 1 ମନ୍ଥ ପାଖାପାଖି ହେଇଗଲାଣି, ମୁଁ ଏଟାକୁ ଚେଞ୍ଜ କରିଛି। କ୍ଲଜ୍ର ପ୍ରୋବ୍ଲେମ୍ ଆସିଲା, ଯେଉଁଟାକି କ୍ଲଜ୍ ଧରିଲେ ସେଲ୍ଫ ମାରିଲେ ଷ୍ଟାର୍ଟ ହୁଏ, ବଟ୍ ସେଲ୍ଫରେ ଷ୍ଟାର୍ଟ ହେଉନଥିଲା। ତ ଏ ଗାଡ଼ିର ପ୍ରାଇସ୍ ଆମର ଆସିଯାଉଛି 1,30,000।
ଯେଉଁଟାକି ମାଇଲେଜ୍ ଆସୁଛି ଆମର 50 ପାଖାପାଖି ଆସିଯାଉଛି। ଆପଣ ବତେଇଦେଲେ କ'ଣ କ'ଣ ପ୍ରୋବ୍ଲେମ୍ ଆଉ କ'ଣ କ'ଣ ପ୍ଲସ୍ ପଏଣ୍ଟ ଦେଇଛି। ତ ଆପଣଙ୍କର ବି ଯଦି ଏମିତି କିଛି ପ୍ରୋବ୍ଲେମ୍ ବାହାରୁଥିବ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜିର ବ୍ଲଗ୍ଟି ଏତିକି ଥିଲା। ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ହିନ୍ଦ, ଜୟ ଭାରତ।